ଡ୍ରଗ୍ସ କାରବାରରେ ଫସିଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ରିମାଣ୍ଡ ଅବଧି ଆସନ୍ତାକାଲି ଶେଷ ହେଉଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ଆର୍ୟନ ଖାନଙ୍କ ବିରୁଦ୍ଧରେ ପ୍ରାୟ ସମସ୍ତ ପ୍ରମାଣ ଯୋଗାଡ଼ କରିସାରିଲାଣି। ଏଥିସହ ଡ୍ରଗ୍ସ ଯୋଗାଉଥିବା ପେଡଲରଙ୍କ ନେଟୱାର୍କକୁ ଧରିବାକୁ ଚେଷ୍ଟା କରୁଛି ଏନସିବି। ଆସନ୍ତାକାଲି ଆର୍ୟନ ଖାନଙ୍କ ସମେତ ଅନ୍ୟମାନଙ୍କର ରିମାଣ୍ଡ ଅବଧି ସରୁଥିବାରୁ ଆର୍ୟନ ଖାନଙ୍କୁ ଆଶ୍ୱସ୍ତି ମିଳିପାରେ। ଅର୍ଥାତ୍ ଗୁରୁବାର ଆର୍ୟନଙ୍କୁ ଜାମିନ ମିଳିପାରେ ବୋଲି କୁହାଯାଉଛି। ଡ୍ରଗ୍ସ ମାମଲାକୁ ନେଇ ଏନସିବି ଆର୍ୟନ ଖାନଙ୍କ ବିରୁଦ୍ଧରେ ଦୁଇଟି ବଡ଼ ପ୍ରମାଣ ପାଇଛି। ଡ୍ରଗ୍ସ ବେପାରୀଙ୍କୁ ଧରିବା ପାଇଁ ଏହି ପ୍ରମାଣ ଯଥେଷ୍ଟ ବୋଲି ଏନସିବି ଦାବି କରିଛି। ପ୍ରଥମଟି ହେଉଛି, ଡ୍ରଗ୍ସ ସେବନ କରିଥିବା ଆର୍ୟନ ସ୍ୱୀକାର କରିଛନ୍ତି। ହେଲେ ଆର୍ୟନ ସେଦିନ ଡ୍ରଗ୍ସ ନେଇଥିଲେ କି ନାହିଁ ତାହା ଜାଣିବା ପାଇଁ ତାଙ୍କ ପରିସ୍ରା ଟେଷ୍ଟ କରାଯାଇ ନାହିଁ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ଯଦି ପରିସ୍ରା ଟେଷ୍ଟରୁ କିଛି ସକାରାତ୍ମକ ରିପୋର୍ଟ ଆସେ, ତେବେ ଆର୍ୟନ ଟେନସନରୁ ମୁକ୍ତି ପାଇପାରନ୍ତି। କେବଳ ମାତ୍ର ବା ନାମକୁ ମାତ୍ର ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ଆଉ ଦ୍ୱିତୀୟ ପ୍ରମାଣଟି ହେଉଛି ଆର୍ୟନଙ୍କ ଚାଟ୍। ଏନସିବି ଅଧିକାରୀଙ୍କ ଦାବି କରିଛନ୍ତି ଯେ ସେ ପାର୍ଟିରେ ଯୋଗ ଦେବା ପାଇଁ ନିମନ୍ତ୍ରିତ ହେବା ଏବଂ ଡ୍ରଗ୍ସ ସେବନ ନେଇ ଯୋଜନା ଥିବା ଚାଟ୍ରୁ ମିଳିଛି। ତାଙ୍କ ବନ୍ଧୁ ତାଙ୍କୁ ଡ୍ରଗ୍ସ ଯୋଜନା ବିଷୟରେ ସୂଚନା ଦେଇଥିଲେ। ତାଙ୍କର ଚାଟ୍ରେ ମଧ୍ୟ ଡ୍ରଗ୍ସ ନେଇଥିବାର ପ୍ରମାଣ ଥିବା ଏନସିବି ଅଧିକାରୀ କହିଛନ୍ତି। ସେହିପରି ଡ୍ରଗ୍ସ ସେବନ ଠିକଣା ବିଷୟରେ ଚାଟ୍ରେ ବି ରହିଛି, ଯାହାର ପ୍ରମାଣ ଅଛି ବୋଲି ଏକ ପ୍ରମାଣ କୁହାଯାଉଛି। ଆର୍ୟନଙ୍କୁ ତାଙ୍କ ବନ୍ଧୁମାନେ ନିମନ୍ତ୍ରଣ କରିଥିଲେ, ସେଥିରେ ଡ୍ରଗ୍ସ ସେବନ ବିଷୟରେ ଉଲ୍ଲେଖ ଥିଲାବେଳେ ସେ ନିଜେ ରାଜି ହୋଇଥିବା ଚାଟ୍ରେ ରହିଛି। ସେହିପରି ମଧ୍ୟ ଯେଉଁ ପୁରୁଣା ଚାଟ୍ ରହିଛି, ଆର୍ୟନ ଡ୍ରଗ୍ସ ନେଇଥିବା ପ୍ରମାଣ ସାମ୍ନାକୁ ଆସିଛି। ଆଉ ଏନସିବି ଅଧିକାରୀମାନେ କହିଛନ୍ତି ଯେ କ୍ରୁଜ୍ରେ ଶାହରୁଖ ଖାନଙ୍କ ପୁଅ ଥିବା ସେମାନେ କେବେ ଜାଣିନଥିଲେ। କେବଳ କ୍ରୁଜ୍ରେ ରେଭ୍ ପାର୍ଟି ଚାଲୁଥିବା ତାଙ୍କ ପାଖରେ ଖବର ଥିଲା। ତେବେ କ୍ରୁଜ୍ରେ ଚଢ଼ାଉ ବେଳେ ତାଙ୍କ ଉପସ୍ଥିତି ବିଷୟରେ ଜାଣିବାକୁ ପାଇଲୁ ବୋଲି ଏନସିବି ଅଧିକାରୀ କହିଛନ୍ତି। ଆଉ ଏନସିବି ସୂତ୍ରରୁ ଏହା ମଧ୍ୟ କୁହାଯାଇଛି ଯେ ଆର୍ୟନ ଖାନ ନିୟମିତ ଭାବେ ଡ୍ରଗ୍ସ ନିଅନ୍ତି। ଏମିତିକି ସେ ଡ୍ରଗ୍ସ ପେଡଲରଙ୍କ ସହ ତାଙ୍କର ଯୋଗାଯୋଗ ରହିଛି।